ଭାର ଦେଇଥିଲେ। ଦଳର ଆଶ୍ୱାସନା ଥିଲା ଯେ ପଛୁଆ ଓଡ଼ିଶା ରାଜ୍ୟକୁ ଭାରତର ଏକ ବିକଶିତ ରାଜ୍ୟ ଭାବରେ ଗଢ଼ିବା। ମାତ୍ର ବିକାଶର ଡିଣ୍ଡିମ ପିଟି ଚାଲିଥିବା ଏହି ସରକାର ରାଜ୍ୟର ବିକାଶ ନାମରେ ଆଜି ପର୍ଯ୍ୟନ୍ତ କରିଛି କଣ? ନବୀନଙ୍କ ଅମଳରେ ଯଦି କୌଣସି କ୍ଷେତ୍ରରେ ବିକାଶ ହୋଇଛି, ତାହା ହୋଇଛି ମଣିଷ ମାରିବାରେ, ଜନତା ଉତ୍ପୀଡ଼ନରେ, ନାରୀ ଉତ୍ପୀଡ଼ନ କ୍ଷେତ୍ରରେ। ଏହାର ବିକାଶ ଧାରାରେ ବଳି ପଡ଼ିଛନ୍ତି ନିରୀହ ଆଦିବାସୀ। ଏହାଙ୍କ ଦଳର ଦୁରାତ୍ମାର ଶିକାର ହୋଇଛନ୍ତି ଦଳିତ ଓ ଏହାର ନେତା ଓ କର୍ମୀଙ୍କ ଦ୍ୱାରା ନିର୍ଯାତିତା ହୋଇଛନ୍ତି ନାରୀ। ନାରୀକୁ ସମ୍ମାନ ଓ ଅଧିକାର ଦିଆଇବା।
ଆଜି ସାରା ଓଡ଼ିଶାରେ ଆନ୍ଦୋଳନ ଡକରା ଦିଆଯାଇଥିଲା। ଯେଉଁ ମମିତା ମେହେରକୁ ଦର୍ଶନ କରିକିନା ଯେଉଁ ଦିବ୍ୟଶଙ୍କର, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ପ୍ରକାର ସେମାନେ କାଟାକାଟି କରିକିନା ଯେଉଁ ଫୁଟିଲେ, ତାର ଖୋଳାତୋଳା କଲା ପରେ ଆଜି ନବୀନ ପଟ୍ଟନାୟକ କହୁଛି ସ୍ୱଚ୍ଛ ସରକାର, ନାରୀମାନଙ୍କୁ ସମ୍ମାନ ଦେବା ପାଇଁ କହୁଥିଲା। ମାତ୍ର ନାରୀକୁ ସମ୍ମାନ ନାହିଁ କି ମାଆକୁ ସମ୍ମାନ ନାହିଁ। ଯଦି ଅତି ଶୀଘ୍ର ଯଦି ଦିବ୍ୟସିଂହ ମିଶ୍ର ଯଦି ଇସ୍ତଫା ଦେବେ ନାହିଁ, ଆଗାମୀ 7 ଦିନ ଭିତରେ ଆହୁରି ଆନ୍ଦୋଳନ, ଜୋରଦାର ଆନ୍ଦୋଳନ କରାଯିବ।
ସମାଧାନ ନ ହେବା କାରଣ ପରେ କ'ଣ କରାଯିବ?
ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ମନ୍ତ୍ରୀକୁ ଇଏ ଗୁଡ଼େଇଛନ୍ତି। ଯେଉଁ ଯାଏଁ ତାଙ୍କର ସରକାର ଚାଲିଛି, ତାଙ୍କୁ ଯଦି ଇସ୍ତଫା ଦେବ ନାହିଁ ଦିବ୍ୟସିଂହ ମିଶ୍ର, ଆଗାମୀ 7 ଦିନ ଭିତରେ ପୁରା ନିଆଁ ଲାଗିବ ଓଡ଼ିଶାରେ।
ନମସ୍କାର ଓ ଜୁହାର। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର ମୋର ଛୋଟ ଛୋଟ ଭାଇ, ସ୍ନେହର କୁନା ମୁନା ମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆଜିର ବନ୍ଦକୁ ସଫଳ କରିଥିବା ଉମରକୋଟ ସହରର ବେପାରୀ ଓ ସର୍ବସାଧାରଣଙ୍କୁ ମୋର ନମସ୍କାର ଓ କୋଟି କୋଟି ପ୍ରଣାମ। ଆପଣମାନଙ୍କୁ ସୂଚାଇ ଦେଉଛି ଯେ
20 ବର୍ଷ ହୋଇଗଲା, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାସନ କରି ଆସୁଛି ବିଜୁ ଜନତା ଦଳ। ଅନେକ ଆଶା ରାଜ୍ୟବାସୀ ଜନନାୟକ ବିଜୁ ପଟ୍ଟନାୟକଙ୍କ ପୁତ୍ର ଓ ତାଙ୍କ ନାମରେ ଗଢ଼ାଯାଇଥିବା ଏହି ଦଳକୁ ରାଜ୍ୟର ଶାସନ ଭାର ଦେଇଥିଲେ। ଦଳର ଆଶ୍ୱାସନା ଥିଲା ଯେ ପଛୁଆ ଓଡ଼ିଶା ରାଜ୍ୟକୁ ଭାରତର ଏକ ବିକଶିତ ରାଜ୍ୟ ଭାବରେ ଗଢ଼ିବା। ମାତ୍ର ବିକାଶର ଡିଣ୍ଡିମ ପିଟି ଚାଲିଥିବା ଏହି ସରକାର ରାଜ୍ୟର ବିକାଶ ନାମରେ ଆଜି ପର୍ଯ୍ୟନ୍ତ କରିଛି କଣ? ନବୀନଙ୍କ ଅମଳରେ ଯଦି କୌଣସି କ୍ଷେତ୍ରରେ ବିକାଶ ହୋଇଛି, ତାହା ହୋଇଛି ମଣିଷ ମାରିବାରେ, ଜନତା ଉତ୍ପୀଡ଼ନରେ, ନାରୀ ଉତ୍ପୀଡ଼ନ କ୍ଷେତ୍ରରେ। ଏହାର ବିକାଶ ଧାରାରେ ବଳି ପଡ଼ିଛନ୍ତି ନିରୀହ ଆଦିବାସୀ। ଏହାଙ୍କ ଦଳର ଦୁରାତ୍ମାର ଶିକାର ହୋଇଛନ୍ତି ଦଳିତ, ହୋଇଛନ୍ତି ନାରୀ। ନାରୀକୁ ସମ୍ମାନ ଓ ଅଧିକାର ଦିଆଇବା ନେଇ ଏହି ସରକାର ଅମଳରେ ବାରମ୍ବାର ନାରୀ ନିର୍ଯାତନା ହୋଇଛି। ପୂର୍ବରୁ କୌଣସି ସରକାର ଅମଳରେ ଓଡ଼ିଶାରେ ଏପରି ହୋଇଥିବା ଜଣା ନାହିଁ। ଇତିଶ୍ରୀ, ବେବିନା, ମାଧବୀଲତା, ସ୍ନେହଲତା, ଉନ୍ନିଲିର ନିର୍ଭୟା, ଗାଇସିଲେଟ ବ୍ଲକର କୁଦୁଲା ଗ୍ରାମର ଦଳିତ ବିଧବା ମହିଳା, ଏପରି କେତେ ଯେ ଏହି ନିର୍ଯାତନାର ଶିକାର ହୋଇଛି, ସବୁବେଳେ ଚୁପ୍ ହୋଇ ରହିଛି। ନାରୀଙ୍କୁ ନ୍ୟାୟ ଦେବା ପାଇଁ କେବଳ କେତୋଟି ତଦନ୍ତ କମିଟି ଗଠନ କରି ଜନତାଙ୍କୁ ମୂର୍ଖ ବନାଇ ଚାଲିଛି। ଗୋଟିଏ ଘଟଣାର ଅନ୍ତ ନ ହେଉଣୁ ଆଉ ଗୋଟିଏ।
ବିଜେଡି ହାୟ ହାୟ।